ଟାଟା ବିଦ୍ୟୁତ କମ୍ପାନୀରୁ ଛଟେଇ ପରେ ଦୁର୍ଦ୍ଧିନରେ ଦିବ୍ୟାଙ୍ଗ ପରିବାର ଆବାସ ଯୋଜନା ସାତ ସପନ। ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ବ୍ୟାପକ ଯୋଜନା। ମୂକ ବଧିର ପିଲାମାନଙ୍କୁ ଶିକ୍ଷିତ କରାଇ ବିଭିନ୍ନ ଅନୁଷ୍ଠାନରେ ସରକାର ଯୋଗାଉଛନ୍ତି ଚାକିରି। କିନ୍ତୁ ଜଣେ ଶିକ୍ଷିତ ମୂକ ବଧିର ଯୁବକଙ୍କୁ କରାଯାଇଛି ଚାକିରିରୁ ଛଟେଇ। ଫଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମୂକ ବଧିର ପରିବାର। ସ୍ୱାମୀ ସ୍ତ୍ରୀ ମୂକ ବଧିର ହୋଇଥିବା ବେଳେ ଏକମାତ୍ର 3 ବର୍ଷର ପୁଅ ମଧ୍ୟ କଥା କହିବାରେ ଅକ୍ଷମ। 4 ବର୍ଷ ତଳେ ଏହି ଯୁବକ ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏଞ୍ଜିନ୍ ଗ୍ଲୋବାଲ ସଲ୍ୟୁସନ ନାମକ ଠିକା ସଂସ୍ଥାରେ ବିଦ୍ୟୁତ ମିଟର ରିଡର ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଗତବର୍ଷ ଟାଟା କମ୍ପାନୀ ବିଦ୍ୟୁତ ପରିଚାଳନା ଦାୟିତ୍ୱ ନେବା ପରେ ଏହି ଦିବ୍ୟାଙ୍ଗଙ୍କୁ ଛଟେଇ କରି ଦିଆଯାଇଥିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତରା ଗ୍ରାମରେ। ଗ୍ରାମର ଦିବ୍ୟାଙ୍ଗ ପଙ୍କଜ ମଲ୍ଲିକ 23 ବର୍ଷ। ବାପା ମା, ଭଉଣୀ କମଳିନୀ ମଲ୍ଲିକ, ସ୍ତ୍ରୀ ପ୍ରଜ୍ଞା ମଲ୍ଲିକ ଓ ପୁଅ ଦିବ୍ୟରଞ୍ଜନଙ୍କୁ ନେଇ ପଙ୍କଜଙ୍କର ତେଲ ଲୁଣର ସଂସାର। ତେବେ ବିଦ୍ୟୁତ କମ୍ପାନୀରୁ ଛଟେଇ ହେବା ପରେ ମୂକ ବଧିର ପରିବାର ଉପରେ କଳା ବାଦଲ ଘୋଟି ଆସିଛି। ସରକାରଙ୍କଠାରୁ ମିଳୁଥିବା 5 କେଜି ଲେଖାଏଁ ଚାଉଳ ଓ ଭତ୍ତା ଟଙ୍କାରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଆବାସ ଯୋଜନା ମଧ୍ୟ ଏହି ପରିବାର ପାଇଁ ପାଲଟିଛି ସାତ ସପନ। ବଜ୍ରାଘାତରେ ବାପା ଅସୁସ୍ଥ ଥିବାରୁ ଏକମାତ୍ର ପୁଅ ପଙ୍କଜର ରୋଜଗାର ଉପରେ ପରିବାର ନିର୍ଭର କରୁଛି। ଏପଟେ ପୁଅର ଦେହ ସବୁବେଳେ ଅସୁସ୍ଥ ହେଉଥିବା ବେଳେ ପଙ୍କଜ ଉପରେ ବଢ଼ିଲା ଝିଅର ବାହାଘର ବୋଝ। ତେବେ ଏହି ମୂକ ବଧିର ପଙ୍କଜ ଚାକିରିରୁ ଛଟେଇ ପରେ ତାଙ୍କ ପରିବାର ନାନା ସମସ୍ୟାରେ ଛନ୍ଦି ହୋଇ ସରକାରଙ୍କଠାରୁ ସହାୟତା ଲୋଡ଼ିଛନ୍ତି।
ମ୍ୟାରେଜ କରିସାରିଲା ପରେ ତାଙ୍କ ଚାକିରିଟେ ଲାଇନ୍ ବିଲ୍ ଆସିଲା, 3 ବର୍ଷ କାମ କଲେ। ତ 3 ବର୍ଷ ପରେ ସେ ଟାଟା କମ୍ପାନୀ ନେଇଗଲା। ଟାଟା କମ୍ପାନୀ ନେଇଗଲା ପରେ ସମସ୍ତେ ରହିଲେ ସେଇ କାମରେ, କିନ୍ତୁ ଭାଇକୁ ବାହାର କରିଦେଲେ। ଭାଇ ବର୍ତ୍ତମାନ ଘରେ ବସି ଅଛି 2 ବର୍ଷ ହେଲା। କିନ୍ତୁ ଭାଉଜ କହୁଛନ୍ତି କାମ ନାହିଁ, କାମ ଭାଇଙ୍କର ଫେରେଇ ଦିଅ। ତ ପୁଅଟେ ହେଇଛି, ପୁଅର ଖାଇବା ପତ୍ର, ଘରଦ୍ୱାର ଆଉ ଚାଉଳ ଜମାରୁ 5 କିଲୋ, ଭତ୍ତା ପଇସା ଜମାରୁ 500 ଟଙ୍କା, କେମିତି ଘର ପରିବାର ଚଳିବୁ? ତ ଅନୁରୋଧ କରି କହୁଛି, ଭାଇଙ୍କର ଚାକିରି ଫେରେଇ ଦିଅନ୍ତୁ। ଭାଉଜ ବି ସେଇଆ କହୁଛନ୍ତି, ଅନୁରୋଧ କରିକି ମୋ ସ୍ୱାମୀଙ୍କର ଚାକିରିଟା ଫେରେଇ ଦିଅନ୍ତୁ, ନଦେଲେ ଅଚେତ ସେ କହୁଛନ୍ତି ଆତ୍ମହତ୍ୟା ସମସ୍ତେ କରିଦେବେ।
ସ୍ୱାମୀଙ୍କୁ ଚାକିରିରେ ପୁନର୍ବାର ନିଯୁକ୍ତି ପାଇଁ ନିବେଦନ କରିଛନ୍ତି ସ୍ତ୍ରୀ ପ୍ରଜ୍ଞା। ଯଦି ପଙ୍କଜ ଏହି ଚାକିରି ପାଇଁ ଅନୁପଯୁକ୍ତ, ତେବେ କିପରି 3 ବର୍ଷ ଧରି ଏନଜେନ୍ ଗ୍ଲୋବାଲ ସଲ୍ୟୁସନ କମ୍ପାନୀରେ କାର୍ଯ୍ୟ କରୁଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟଥା ସରକାର ନିବେଦନ ନ ଶୁଣିଲେ ସ୍ତ୍ରୀ ପ୍ରଜ୍ଞା ମଲ୍ଲିକ ପରିବାର ସହ ଜୀବନ ହାରିବା ପାଇଁ ପ୍ରତିକ୍ରିୟାରେ ଜଣାଇଛନ୍ତି।
ତାଙ୍କର ଶୁଣନ୍ତୁ, ସିଏ ଆଜ୍ଞା ହୁଣ୍ଡା ହାଉଳା ଲୋକ, ତାଙ୍କ କାନ ଶୁଭା ଯାଉନି, ତାଙ୍କ ପାଟି ବି ଫିଟୁନାହିଁ। ମୋର କହିବାର କଥା କ'ଣ କି, ତାଙ୍କୁ ଅଫିସ ତରଫରୁ କିଛି ଗୋଟେ ଚାକିରିଟେ ମିଳୁ। ତାଙ୍କ ଘର ପରିବାର ସବୁ ଚଳିବ କେମିତି? ତାଙ୍କର ତ ଆଉ କେହି ନାହାନ୍ତି, ସେ ଗୋଟିଏ ପୁଅ ତାଙ୍କର, ବଧିର ପୁଅକୁ ବଧିର ବୋହୂ, ଯିଏକି ସେ ବଧିର ବୋହୂ ବଧିର ପୁଅ, ତାଙ୍କୁ ଯେକୌଣସି ଚାକିରିରେ ନିଶ୍ଚୟ ରଖିବା ଦରକାର। ତାଙ୍କ ଘର ପରିବାରକୁ ନେଇକିନା, ତାଙ୍କ ପୁଅ ବୋହୂଙ୍କୁ ନେଇକିନା ସେ ତାଙ୍କ ଘର ଟିକେ ଚଳଉଛନ୍ତି। ବାପା, ସେ ବାପା ତ ତାଙ୍କ ବାପା ବି କିଛି କରିପାରୁନାହାନ୍ତି, ବାପା ବି କିଛି କରିପାରୁନାହାନ୍ତି। ସେ ପୁଅ ହେଲେ ଜଣିଏ, ଝିଅ ଗୋଟିଏ, ଏମିତି ତାଙ୍କରି ଭଲ ମନ୍ଦ ସୁବିଧା ଅସୁବିଧା ଚଳୁଛି ଆଉ ଘର ପରିବାର ଚଳୁଛି। ଯେ ସିଏ ତାଙ୍କ ପୁଅକୁ କିଛି ଗୋଟେ ଅଫିସ ତରଫରୁ କିଛି ଗୋଟେ ଚାକିରିଟେ ମିଳିଗଲେ ତାଙ୍କରି ଘରଟି।
ତେବେ ସରକାର କେବେ ଏହି ଅସହାୟ ଦିବ୍ୟାଙ୍ଗ ପରିବାରକୁ ସହାୟତାର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।